ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଞ୍ଚଳରେ ବେଲଗାମ ଚାଲିଛି ବେଆଇନ ଚୋରା ନିଶା କାରବାର। ଏହାର ଟେର୍ ପାଉନି ପୋଲିସ ନା ଜାଣି ଅଜଣା ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ପାରିବା ପଣିଆ ଦେଖାଇଛି ବେତନଟୀ ଅବକାରୀ ଥାନା ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ବେତନଟୀ ଥାନା ଅନ୍ତର୍ଗତ ଆମ୍ବଯୋଡ଼ା ଗ୍ରାମର ଭବାନୀ ଶଙ୍କର ମହାନ୍ତଙ୍କଠାରୁ 14 କିଲୋ 545 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଏନେଇ ବେତନଟୀ ଅବକାରୀ ଥାନା ଅଧିକାରୀ କୌଣସି ସୂତ୍ରରୁ ଖବର ପାଇ ଚଢ଼ଉ ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ନିରଞ୍ଜନ ସାହୁଙ୍କ ନେତୃତ୍ୱରେ ଏଏସ୍ଆଇ ସୁଧାଂଶୁ ବେହେରା, କନେଷ୍ଟବଳ ପ୍ରକାଶ ଦେବତା, ଦୀପିକା ପରିଡ଼ା, କାଶୀନାଥ ସୋରେନ ପ୍ରମୁଖ ସାମିଲ ହୋଇ ଚଢ଼ଉ କରି ଗଞ୍ଜେଇ ଜବତ କରିବା ସହ ବେଆଇନ ଭାବେ ଚୋରାରେ ଗଞ୍ଜେଇ ମହଜୁଦ ରଖି ବେପାର ଚଲାଇଥିବା ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ପରେ ଚଢ଼ଉରେ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କାହ୍ନାର ଏବଂ ସଦର ଅବକାରୀ ଇନ୍ସପେକ୍ଟର ବିକାଶ ଟପ ସାମିଲ ରହିଥିଲେ। ତେବେ ବେତନଟୀ ଅବକାରୀ ଅଧିକାରୀଙ୍କ ପକ୍ଷରୁ ବେଆଇନ ଚୋରା ନିଶା ବେପାର ରୋକିବା ଉଦ୍ୟମ ଏବଂ ସଫଳତା ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସିତ ହୋଇପାରିଛନ୍ତି। ଏନେଇ 76/22ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଭବାନୀ ଶଙ୍କର ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ସାର୍, କ'ଣ ପରିଚୟ ଟିକେ?
ମୁଁ ହେଉଛି ନିରଞ୍ଜନ ସାହୁ, ବେତନଟୀ ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ। ଆଜି ଆମେ ସକାଳେ ପେଟ୍ରୋଲିଂ କରିବା ପାଇଁ ଭୋର 5:45 ବେଳକୁ ବାହାରୁଥିବା ସମୟରେ ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଜଣଙ୍କ ବ୍ୟକ୍ତି ଏମିତି ଆମ ଗ୍ରାମରେ ସେ ଗଞ୍ଜେଇ ମହଜୁଦ ରଖିଛନ୍ତି। ତେଣୁ ସେ ଇନଫର୍ମେସନ୍ ଟିକେ ଆମେ ଇମିଡ଼ିଏଟଲି ନୋଟ୍ କଲୁ ଏବଂ ତାକୁ ଇମିଡ଼ିଏଟଲି ଆକ୍ସନ୍ ନେବା ପାଇଁ ସ୍ପଟକୁ ଆମେ ପ୍ରୋସିଡ଼ କଲୁ ଏବଂ ସେଠାରେ ଯାଇକି ସେଟା ଦେଖିଲୁ ଯେ ସେ ଜଣଙ୍କ ବ୍ୟକ୍ତି ତାଙ୍କ ଘରକୁ ଗଞ୍ଜେଇକୁ ଧରି ଗୋଟେ ବ୍ୟାଗରେ ଘରୁ ବାହାରିକି ପଳେଇବାକୁ ଉଦ୍ୟମ କରୁଛନ୍ତି। ଏହି ସମୟରେ ତାଙ୍କୁ ରାସ୍ତା ଉପରେ ଆମେ ଅଟକାଇଲୁ ଆଉ ଅଟକାଇ ତାଙ୍କର ଗଞ୍ଜେଇ 14 କିଲୋ 545 ଗ୍ରାମ ଗଞ୍ଜେଇ ରିକଭରି କରାଗଲା ଏବଂ ତାଙ୍କୁ NDPS ଧାରା ଅନୁଯାୟୀ ଗିରଫ କରାଯାଇଛି। ଆଉ ଏହି ପରିପ୍ରେକ୍ଷୀରେ ଆମର ଏହି ନେତୃତ୍ୱରେ ଆମର ଅବକାରୀ ବାରିପଦାରେ ନୂତନ ଭାବରେ ଯୋଗଦାନ ଦେଇଥିବା ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଶାନ୍ତ କୁମାର କହଁର ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଏହିପରି ଭାବରେ ସେ ଚଢ଼ାଉ ଜାରି ରହିଛି ଏବଂ ଜାରି ରହିବ।
ସାର୍, ଅଭିଯୁକ୍ତ ନାମ କ'ଣ?
ଭବାନୀ ଶଙ୍କର ମହନ୍ତ।
ସାର୍, ଆପଣ ଯେଉଁ ପାଇଲେ ସେ ଗଞ୍ଜା ପ୍ରକୃତରେ କ'ଣ ଚାଲାଣ ହେଉଥିଲା ନା କେମିତି କ'ଣ ବିଷୟ?
ନା, ସେ ବିଷୟରେ ତାକୁ ଆମେ ବିଭିନ୍ନ ଭାବରେ ଇନକ୍ୱାରି କଲୁ, କିନ୍ତୁ ସେ ତାର ସୋର୍ସ ଅଫ୍ ସପ୍ଲାଇ ବାବଦରେ କେହି କିଛି ପ୍ରକାଶ କରୁନାହାନ୍ତି। ଆଉ ଆମେ ଯାହା ଜଣାଇ ପାରୁଛୁ, ସେ କୁଆଡ଼େ ବାହାରୁ ଆଣିକି ସେ ଗଞ୍ଜେଇ ସବୁ ଲୋକାଲ ଏରିଆରେ ସବୁ କାରବାର କରୁଥିଲେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଫେସ୍ 24।